ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପୁରା ଜବରଦସ୍ତ, ପୁରା ଟେଷ୍ଟି ଅଣ୍ଡା ଆଳୁ କଷା। ଏଇ ଅଣ୍ଡା ଆଳୁ କଷା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଆକୁ ଆପଣମାନେ ରୁଟି, ପରଟା ଯେଉଁଥିରେ ବି ଖାଆନ୍ତୁ, ପୁରା ଡବଲ କରିକି ଖାଇବେ। ରୁଟି ଗୋଟେ ଖାଉଥିଲେ ଡବଲ ଆପଣମାନେ ରୁଟି ନିହାତି ଭାବରେ ଖାଇବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଅଣ୍ଡା ଆଳୁ କଷାକୁ ବନାନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପ୍ରଥମେ ଏଠିକିନା 6ଟା ଅଣ୍ଡା ଆଉ ଏଠିକିନା 2ଟି ଆଳୁକୁ ଭଲ ଭାବରେ ସିଝେଇକି ଚୋପା ଛଡ଼େଇକି ଏଠିକିନା କାଟିକି ନେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ କଡ଼େଇରେ କିଛି ତେଲ ଗରମ କରିନେଇଛି ଆଉ ଏଠିକିନା ଅଣ୍ଡାକୁ ଦେଇ ନେଉଛି। ଅଣ୍ଡାର ଚୋପାକୁ ଛଡ଼େଇକି ଆପଣମାନେ ଏଠିକିନା ଦେଇନେବେ। ଆକୁ ଦୁଇ ପଟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବେ। ଅଣ୍ଡା ଆମର ଫୁଟିପାରେ, ଆପଣମାନେ ଦେଖିକି ଆପଣମାନେ ଅଣ୍ଡାକୁ ଭାଜି ନେବେ। ଦେଖନ୍ତୁ, ଅଣ୍ଡାର କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ଅଣ୍ଡାର କଲର୍ ଚେଞ୍ଜ ହେଇସାରିଛି। ଆପଣମାନେ ମଧ୍ୟ ଏମିତି କଲର୍ ଟିକେ ଚେଞ୍ଜ କରିନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ଏବେ କଡ଼େଇରେ ତେଲ ତ ଗରମ ଅଛି। ଏବେ ବର୍ତ୍ତମାନ ସିଝା ଆଳୁକୁ ଦେଇନେବା। ଆପଣମାନେ ଥରେ ଆଳୁକୁ ଏମିତି ଭାଜିକି ବନେଇବେ ଯଦି, ପୁରା ଟେଷ୍ଟ ପୁରା ଦୁଇ ଗୁଣା ଲାଗିବ, ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚୟ। ଆପଣମାନେ ଥରେ ଏମିତି ବନାନ୍ତୁ। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ସାଇଡ଼୍ କରିକି ବାହାର କରିନେବା। ଦେଖନ୍ତୁ, ସବୁ ବାହାର କରିନେଇଛେ। ଏଠିକିନା ଅଣ୍ଡା ଆଳୁ ଆମର ଭଲ ଭାବରେ ଭାଜି ହେଇସାରିଛି। କଡ଼େଇରେ ଅଳ୍ପ କିଛି ତେଲ ଅଛି। ଏବେ ଦେଖନ୍ତୁ, 2ଟି ତେଜପତ୍ରକୁ ଦେଇ ନେଇଛି ଆଉ ଏଠିକିନା 2ଟି ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ଏଠିକିନା ଦେଇ ନେଇଛି। କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି, ପିଆଜର କଲର୍ ଚେଞ୍ଜ ହେଇସାରିଛି। ଏବେ ଚାଲନ୍ତୁ ଗୁଣ୍ଡ ମସଲା ଦେଇ ନେବା। ଏଠିକିନା ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା, ଅଳ୍ପ କିଛି ଚିକେନ ମସଲା, ଅଳ୍ପ କିଛି ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ମସଲାଟି ଆମର ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଛାଡ଼ି ନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଭଲ ଭାବରେ କଷି ହେଇସାରିଛି। ଏଠିକିନା ଅଧେ ଗିନା ପାଖାପାଖି, ଗୋଟେ ଛୋଟ ଅଧେ ଗିନା ପାଖାପାଖି ମସଲା ପେଷ୍ଟକୁ ଦେଇନେବେ, ଅଦା ରସୁଣ ପେଷ୍ଟକୁ। ଆଉ ଏଠିକିନା 2ଟି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ଏଠିକିନା ଦେଇନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବେ। ମସଲାଟି ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଦେଖନ୍ତୁ, ଆମର କିଛି ସମୟ ଭିତରେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ଯେଉଁ ଅଣ୍ଡା ଆଳୁକୁ ଭଲ ଭାବରେ ଭାଜିକି ରଖିଥିଲେ, ଆକୁ ଏଠିକିନା ଦେଇନେବା। ଦେଖିପାରୁଥିବେ, ଭଲ ଭାବରେ ଆପଣ କଷି ହେଇସାରିଛି, ପୁରା ଟେଷ୍ଟି ବନିଥିଲା। ଆକୁ ବର୍ତ୍ତମାନ ଏଠିକିନା ଦେଇ ନେଇଛେ। ଆକୁ ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଆମର 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷିବାକୁ ଛାଡ଼ି ନେଇଥିଲି। କେତେ ସୁନ୍ଦର ଲାଗୁଛି! ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିବେ ପୁରା ଟେଷ୍ଟି ବନିବ ଆପଣମାନଙ୍କର ଅଣ୍ଡା ଆଳୁ କଷା। ଏ ଅଣ୍ଡା ଆଳୁ କଷା ଆମର 4-5 ମିନିଟ୍ ପର୍ଯ୍ୟନ୍ତ ଆକୁ ବିନା କଭରରେ ଭଲ ଭାବରେ କଷି ନେଇଥିଲି। ଆମର ଟେଷ୍ଟି ଅଣ୍ଡା ଆଳୁ କଷା ବର୍ତ୍ତମାନ ରେଡ଼ି ହେଇସାରିଛି। ଗୋଟେ ବାଉଲକୁ ଏଠିକିନା ଖୋଲି ନେଉଛି, ସର୍ଭ କରି ନେଉଛି। ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ଆପଣମାନଙ୍କୁ କହିବି, ଆପଣମାନେ ଏଇ ରେସିପିକୁ ଦେଖିଲା ପରେ ଘରେ ନିଶ୍ଚୟ ବନେଇବେ। ପୁରା ଟେଷ୍ଟି, ପୁରା ଜବରଦସ୍ତ ଲାଗିଥିଲା। ରୁଟି, ପରଟା, ଭାତ ସବୁଥିରେ ପୁରା ପରଫେକ୍ଟ ରହିବ ଏଇ ଅଣ୍ଡା ଆଳୁ କଷା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ଆମେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।